ଆଧାର କାର୍ଡ଼କୁ ନେଇ ସରକାରଙ୍କର ବଡ଼ ଘୋଷଣା। ଯଦି ଆପଣ ଆପଣଙ୍କର ଆଧାର କାର୍ଡ଼ରେ ଏହି ଭୁଲ କରିଛନ୍ତି, ତେବେ ଆପଣଙ୍କର ଆଧାର କାର୍ଡ଼ ବନ୍ଦ ହୋଇଯାଇପାରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ଆଧାର କାର୍ଡ଼ର ନୂଆ ନିୟମ ଉପରେ।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଡ଼ି ମଧ୍ୟ।
ଯଦି ଆପଣ ନିଜ ଆଧାର କାର୍ଡ଼କୁ ଦୋକାନ ଲାମିନେସନ୍ କରାଇଛନ୍ତି କିମ୍ବା ତାକୁ ପ୍ଲାଷ୍ଟିକ୍ କାର୍ଡ଼ରେ ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବଡ଼ ଅସୁବିଧା ମଧ୍ୟ ହୋଇପାରେ। UIDAI ଏହାକୁ ନେଇ ପୂର୍ବରୁ ବହୁଥର ଚେତାବନୀ ମଧ୍ୟ ଜାରି କରିଛି। UIDAI ଯେଉଁ ଚେତାବନୀ ଦେଇଛି, ସେଥିରେ କୁହାଯାଇଛି କି ଏଭଳି କରିଲେ ଆପଣଙ୍କ ଆଧାରର QR code କାମ କରିବା ବନ୍ଦ କରିଦେଇପାରେ କିମ୍ବା ବ୍ୟକ୍ତିଗତ ତଥ୍ୟ ମଧ୍ୟ ଚୋରି ହୋଇପାରେ। UIDAI ସଫା ସଫା କହିଦେଇଛି କି ଏଭଳି କରିବା ଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଆପଣଙ୍କ ବିନା ଅନୁମତିରେ ଅନ୍ୟ କାହା ପାଖକୁ ପହଞ୍ଚି ଯାଇପାରେ। ତେବେ ଭୁଲରେ ବି କରନ୍ତୁ ନାହିଁ ସ୍ମାର୍ଟ କାର୍ଡ଼ର ବ୍ୟବହାର। ତେବେ ଆସନ୍ତୁ ଜାଣିବା ସ୍ମାର୍ଟ କାର୍ଡ଼ କ'ଣ ହୋଇଥାଏ। ଆଧାର ସ୍ମାର୍ଟ କାର୍ଡ଼ର ପ୍ରିଣ୍ଟିଂ ଉପରେ 50 ଟଙ୍କାରୁ ନେଇ 300 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିଥାଏ, ଯାହା ସମ୍ପୂର୍ଣ୍ଣ ଭାବରେ ଅର୍ଥର ଅପଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। UIDAI ତରଫରୁ କୁହାଯାଇଛି ଯେ ପ୍ଲାଷ୍ଟିକ୍ କିମ୍ବା PVC ଆଧାର ସ୍ମାର୍ଟ କାର୍ଡ଼ର କୌଣସି ଆବଶ୍ୟକତା ନାହିଁ। ଏହାର ପ୍ରମୁଖ କାରଣ ହେଉଛି କ୍ୱିକ୍ ରେସ୍ପନ୍ସ କୋଡ଼୍ କାମ କରିବା ବନ୍ଦ କରିଦେଇଥାଏ। ଆଧାର ଏଜେନ୍ସିରେ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ଆପଣଙ୍କର ବିନା ମଞ୍ଜୁରୀରେ ବ୍ୟକ୍ତିଗତ ତଥ୍ୟ କୌଣସି ଭୁଲ ତତ୍ତ୍ୱ ଆଡ଼କୁ ଚାଲିଯାଇପାରେ। କାଗଜରେ ଡାଉନଲୋଡ଼୍ ହୋଇଥିବା ଆଧାର କାର୍ଡ଼ କିମ୍ବା ମୋବାଇଲ ଆଧାର କାର୍ଡ଼ ସମ୍ପୂର୍ଣ୍ଣ ରୂପରେ ଭ୍ୟାଲିଡ଼ ଅଟେ କିମ୍ବା ବିନା ଅନୁମତିରେ ଆଧାରର ସୂଚନା ନେବା ଅବୈଧ ହେବା ସଙ୍ଗେ ଅପରାଧ ମଧ୍ୟ ଅଟେ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଯଦି ଆପଣ ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି ଏବଂ ଆପଣ ନିଜ ଆଧାର କାର୍ଡ଼କୁ ଲାମିନେସନ୍ କରିଛନ୍ତି କିମ୍ବା ପ୍ଲାଷ୍ଟିକ୍ କାର୍ଡ଼ରେ ତାକୁ କନଭର୍ଟ କରିଛନ୍ତି, ତେବେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇପାରେ ଏବଂ ଆପଣଙ୍କର ଆଧାର କାର୍ଡ଼ର ଯେଉଁ QR code ରହୁଛି, ବାର କୋଡ଼୍ଟା, ସେଇଟା କାମ କରିବା ବନ୍ଦ କରିଦେଇପାରେ। ଯଦି ସେମିତି ହେବ ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ ହୋଇଯିବ। ଯଦି ଆପଣଙ୍କର QR code ଦୁଇ ତିନି ଥର ସ୍କାନ୍ କରାଯିବ, ସେ ଯଦି ସ୍କାନ୍ ନ ହେବ, ତେବେ ତାକୁ ଇନଭ୍ୟାଲିଡ଼ କରିକି UIDAI ତରଫରୁ ସେଇଟାକୁ ବ୍ଲକ୍ କରିଦିଆଯିବ। ତେବେ ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଆଧାର କାର୍ଡ଼କୁ ଆଉ ଥରେ କରେକ୍ସନ୍ କରିବା ବା ଆଧାର କାର୍ଡ଼ ବନାଇବା ଆଜିକା ଡେଟ୍ରେ କେତେ ଡିଫିକଲ୍ଟ ହେଇଯାଇଛି, ବାରମ୍ବାର ଦୌଡ଼ିବାକୁ ପଡ଼ୁଛି। ତେବେ ଯଦି ବି ଆପଣ ଆଧାର କାର୍ଡ଼କୁ ଲାମିନେସନ୍ କରିଛନ୍ତି ବା ତାକୁ ପ୍ଲାଷ୍ଟିକ୍ରେ କନଭର୍ଟ କରିଛନ୍ତି 3D କାର୍ଡ଼ରେ, ତେବେ ଆପଣ ତୁରନ୍ତ ଯାଇ ତାକୁ ରିମୁଭ୍ କରାନ୍ତୁ। ସେଇଟା ତ ରିମୁଭ୍ ହେବନି, ପସିବଲ୍ ନାହିଁ। ନଚେତ ଆପଣ ଆଉ ଏକ ଆଧାର କାର୍ଡ଼ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଫ୍ରେଣ୍ଡ, ଆପଣଙ୍କର ଏହା ପୂର୍ବରୁ ଯଦି କାର୍ଡ଼ଟି ଅଟୋମେଟିକଲି ବନ୍ଦ ହେଇଯାଉଛି, ତେବେ ଆପଣଙ୍କୁ ନୂଆ କାର୍ଡ଼ କାଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିବ। ତେବେ ଏହି ଘୋଷଣାଟି ସରକାରଙ୍କ ତରଫରୁ କରାଯାଇଛି। ଯଦି ବି ଆପଣଙ୍କର ଆଧାର କାର୍ଡ଼ରେ ଲାମିନେସନ୍ ହୋଇଛି, ତେବେ ଆପଣ ଯଥାଶୀଘ୍ର ତାକୁ ଚେଞ୍ଜ କରିନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଆଧାର କାର୍ଡ଼ର ନୂଆ ଇନଫର୍ମେସନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.